ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଢେଲୁଅ ପଞ୍ଚାୟତ ଗ୍ରାମର ଘୋଗର ରାସ୍ତାରେ ଆଜି ଦିନ 1 ଘଟିକା ସମୟରେ OR 14 Q 7145 number dumper ରାସ୍ତାରେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଗାଡ଼ିକୁ ବଞ୍ଚାଇବା ପାଇଁ ରାସ୍ତା ସାଇଡ଼ରେ ଯାଉଥିବା ଛେଳି ପଲ ଉପରେ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ଗୋଟିଏ ଛେଳିର ମୃତ୍ୟୁ ଘଟିଥିଲା ଏବଂ ଦୁଇଟି ଛେଳି ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ପଡ଼ିଥିବାର ପରିଲକ୍ଷିତ ହୋଇଛି। ସ୍ଥାନୀୟ ଲୋକମାନେ ପହଞ୍ଚି ଡ୍ରାଇଭର ଏବଂ ଗାଡ଼ିକୁ ଅଟକାଇ ଉକ୍ତ ଘଟଣା ସମ୍ପର୍କରେ ପଚରାପଚରି କରୁଥିବାର ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁକୁଡ଼ା ପଞ୍ଚାୟତ ଗ୍ରାମବାସୀମାନେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ପ୍ରତିବାଦ ଚିଠି ପ୍ରଦାନ କରିଥିଲେ। ଉକ୍ତ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରି କହିଥିଲେ, ସେମାନଙ୍କର ଗ୍ରାମସଭାରେ ଜମି ଅଧିଗ୍ରହଣକୁ ସମ୍ପୂର୍ଣ୍ଣ ବିରୋଧ କରିବା ପରେ ମଧ୍ୟ କାହିଁକି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାର ତାଙ୍କର ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କରୁଛନ୍ତି। ତେଣୁ ସେମାନେ ଉକ୍ତ ନୋଟିସକୁ ବିରୋଧ କରି ଆଜି ସୁନ୍ଦରଗଡ଼ଠାରେ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ପତ୍ର ପ୍ରଦାନ କରିଥିଲେ। ଆସନ୍ତୁ ଜାଣିବା ସେମାନଙ୍କ ପ୍ରତିକ୍ରିୟା।
ନୋଟିସ୍ ଜାରି କରୁଛି। ଏହା ପାଇଁ ଆମେ ଏଇ ଜମି ଅଧିଗ୍ରହଣ ଆଉ ନୋଟିସ୍ କରୁଛି, ତା ପାଇଁ ଆମେ ଘୋର ନିନ୍ଦା କରୁଛୁ। ଆଉ ଏଟା ଖାରଜ କରିବା ପାଇଁ କଲେକ୍ଟର ଆଜ୍ଞାଙ୍କୁ ଆମେ ଆଜି ମେମୋରାଣ୍ଡମଟା ଦେଲୁ।
ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କେଶରାମାଲ ପଞ୍ଚାୟତ ପଦା ବ୍ରିଜ ନିକଟରେ ଗୋଟିଏ ଜମିକୁ ନେଇ ଦ୍ୱନ୍ଦ୍ୱରେ ଦୁଇ ମାଲିକ। ଉଭୟ ଉକ୍ତ ଜମିକୁ ନିଜର ବୋଲି ଦାବି କରୁଛନ୍ତି। ଗର୍ବନା ଗ୍ରାମର କିଛି ଗ୍ରାମବାସୀ ଉକ୍ତ ଜମିର ସମସ୍ତ କାଗଜପତ୍ର ଦେଖି ଦାବି କରିଥିଲେ ଏବଂ ସହରର ଜଣେ ବିଶିଷ୍ଟ ବ୍ୟବସାୟୀ ମଧ୍ୟ ଉକ୍ତ ଜମି ନିଜର କହି ଜେସିବି ଦ୍ୱାରା କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଗର୍ବନା ଗ୍ରାମର କିଛି ଗ୍ରାମବାସୀ ଏହାର କଡ଼ା ବିରୋଧ କରି ଘଟଣାସ୍ଥଳରେ ପହଞ୍ଚିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେମାନଙ୍କ ଅଧିକ ଯୁକ୍ତିତର୍କ ହେବାରୁ କୌଣସି ସମାଧାନ ନ ହେବାରୁ ଗର୍ଭନା ଗ୍ରାମବାସୀମାନେ ଆର୍ଆଇ କେଶରାମାଲ ଅଫିସ ଦ୍ୱାରସ୍ଥ ହୋଇଥିଲେ। ସେଠାରେ ମଧ୍ୟ ଆର୍ଆଇଙ୍କୁ ସମସ୍ତ କଥା ଓ ତଥ୍ୟ ଅବଗତ କରାଇ କୌଣସି ଫੈସଲା ନ ହେବାରୁ ତହସିଲ ଅଫିସ ଯିବେ ବୋଲି ସେମାନେ ପ୍ରକାଶ କରିଥିଲେ। ରାଜଗାଙ୍ଗପୁର ସହରର ସୁଭାଷ ଛକ ଲିପ୍ଲୋଇ ମୁଖ୍ୟ ରାସ୍ତାରେ ଲାଗିଲା ଜନସଚେତନ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ଼। ଲୋକଙ୍କୁ ଜାଗୃତି କରିବା ଉଦ୍ଦେଶ୍ୟରେ ସରକାର ପକ୍ଷରୁ ସହରର ସବୁଠାରୁ ବ୍ୟସ୍ତବହୁଳ ଇଲାକା ସୁଭାଷ ଛକ ଓ ଲିପ୍ଲୋଇ ମୁଖ୍ୟ ମାର୍ଗଠାରେ ଉକ୍ତ ବୋର୍ଡ଼ ଦ୍ୱାରା ଜନସାଧାରଣଙ୍କୁ ଅବଗତ କରାଯାଇଅଛି।